ତାକୁ ତ ଫାଶୀ ଦଣ୍ଡ ଦେବା ଉଚିତ, କିନ୍ତୁ ସେ ଗୋଟେ ଚରିତ୍ରହୀନା ନାରୀ, ଦେଶ ପାଇଁ କଳଙ୍କ। ମୋ ପୁଅକୁ ଜୀବନରୁ ମାରିଦେଲା, ମୋ ଠାରୁ ପୁଅ ଛଡ଼େଇକି ନେଇଗଲା, ମୋ ନାତି ଠାରୁ ବାପ ଛଡ଼େଇକି ନେଲା, ତା ସ୍ତ୍ରୀ ଠାରୁ ସ୍ୱାମୀ ଛଡ଼େଇକି ନେଇଗଲା। ସେଇଟା କଳଙ୍କ ଦେଶ ପାଇଁ, କିନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ, କିନ୍ତୁ ମୋ ପୁଅର ଆତ୍ମା ଶାନ୍ତି ପାଏ। ମୋ ପୁଅକୁ ଯେମିତି କଲବଲ କରିକି ମାରିଛି, ସେମିତି ସେ କଲବଲ ହେଇକି ମରୁ। ଆଉ ଚାନ୍ଦ ଏତିକି କହୁଛି, ଚାନ୍ଦବାଲି ପୋଲିସଙ୍କୁ ବି ଦଣ୍ଡ ଦିଅନ୍ତୁ, ସେମାନଙ୍କ ଲାଗି ହିଁ ମୋ ପୁଅ ଆଜି ମରିଛି। ସେ ଆମେ ଯେତେବେଳେ ମୋ ପୁଅ ନିଖୋଜ ହେଲା, ଆମେ ଯେତେବେଳେ ଯାଇକି ଏଫଆଇଆର୍ ଦେଲୁ, ସେମାନେ ଆମକୁ ସାନ୍ତ୍ୱନା ମତକ ଦେଲେ, କହିଲେ କିଛି ହେବନି, ତୁମ ପିଲା ସୁରକ୍ଷିତ ଅଛି, ତେବେ ସେ ଦିଗକୁ ମୁଣ୍ଡ ନିଅନି। ସେ ଆମକୁ ଏଇଆ କହିକି ସାନ୍ତ୍ୱନା ଦେଲେ। ଆଜି ମୋ ପୁଅର ମୃତ ଶବ ମୋତେ ଦେଖେଇଲେ, କିନ୍ତୁ ସେମାନେ ଯଦି ସେଇ ବେଳଠୁ ତଦନ୍ତ କରିଥାନ୍ତେ, ଆଜି ମୋ ପୁଅ ଜୀବିତରେ ଥାଆନ୍ତା। ସେମାନଙ୍କୁ ଦଣ୍ଡ ବିଧାନ କରନ୍ତୁ, ସେମାନେ ଉଚିତ ଦଣ୍ଡ ପାଇବା, ସେମାନେ ନ୍ୟାୟ। ସେମାନେ ସରକାରର ରକ୍ଷକ ହେଇକି ସେ ଭକ୍ଷକ ସାଜିଛନ୍ତି। ମୋ ପୁଅକୁ ମୋଠୁ ଚଢ଼େଇକି ନେଇଛନ୍ତି ସେଇ ପୋଲିସ ମାନେ। ସେଇ ମେମୋରି ଚିପ୍ରେ ଏମିତି କ'ଣ କଳା କାରନାମା ସେ ବେଶୀ ଆଣି କରୁଥିଲା, ସେ ମନ୍ତ୍ରୀ ନେତାଙ୍କୁ ଧରିକି, ସେ ଚିପ୍ଟା ମୋ ପୁଅ ସେଥିରୁ କିଛି ଗୁପ୍ତ ରହସ୍ୟ ଜାଣି ଦେଇଥିଲା ବୋଲି ସେ ମୋ ପୁଅକୁ ଦୁନିଆରୁ ହଟେଇ ଦେଲା। କିନ୍ତୁ ମୁଁ କହୁଛି, କ୍ରାଇମ୍ ବ୍ରାଞ୍ଚ ତ ଧରିଦେଲେ ତାକୁ, କିନ୍ତୁ ସିବିଆଇ ତଦନ୍ତ କରନ୍ତୁ, ସେ ଚିପ୍ଟା ସାମ୍ନାକୁ ଆଣନ୍ତୁ, ଯେଉଁ ମନ୍ତ୍ରୀ ନେତାଙ୍କ ହାତ ଅଛି ସେମାନେ ବି ପର୍ଦ୍ଦା ଆଗକୁ ଆସନ୍ତୁ। ସେମିତି ହେଲେ ଆମେ ଶାନ୍ତି ପାଇବୁ, ଆମେ ନ୍ୟାୟ ପାଇବୁ।